ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ନା, ଯେତେବେଳେ ବି ଆପଣଙ୍କୁ ଥଣ୍ଡା, କାଶ ବା ଜ୍ୱର ହେଉଛି, ତ ଆପଣମାନଙ୍କ ପାଟିକୁ କିଛି ବି ସ୍ୱାଦ ଲାଗୁନି, ଆପଣମାନଙ୍କୁ କିଛି ଗନ୍ଧବାସ ଜଣାପଡ଼ୁନି। ତ ଏଥିପାଇଁ ଆପଣମାନେ ବହୁତ ସାରା ବ୍ୟସ୍ତ ଏଇଥିପାଇଁ ହେଇପଡ଼ୁଛି, କାହିଁକିନା ଏ ଯେଉଁ ସିଜିନ୍ କରୋନାର ସିଜିନ୍ ଚାଲିଛି, ସେଇଥିପାଇଁ କରୋନାର ଇଏ ବି ସିମ୍ପଟମ୍ସ ରହିଛି। ଯେତେବେଳେ ବି ଆପଣଙ୍କୁ କରୋନା ହେବ, ସେତେବେଳେ ଆପଣଙ୍କୁ କିଛି ଗନ୍ଧବାସ ଜଣାପଡ଼ିବନି, ଆପଣଙ୍କୁ କିଛି ସ୍ୱାଦ ବି ଜଣାପଡ଼ିବନି। ସେଇଥିପାଇଁ ଆପଣମାନଙ୍କ ମନରେ ବହୁତ ସାରା ନେଗେଟିଭିଟି ଆସୁଛି, ଯାହାଫଳରେ ଆପଣମାନେ ଭାବି ଦେଉଛନ୍ତି କାଳେ ଆପଣଙ୍କୁ କରୋନା ହେଇଗଲା କି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏମିତି କିଛି ଭାବିବାର ଆବଶ୍ୟକତା ନାହିଁ। କେବଳ ଆପଣ ସ୍ୱାଦ ବାରି ପାରୁନାହାନ୍ତି ବା ଗନ୍ଧ କିଛି ବାରି ପାରୁନାହାନ୍ତି ତ ଭାବୁଛନ୍ତି ଯେ କରୋନା ହେଇଗଲା, ଇଏ ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ସେଇଦିନ କଥା ମନେ ପକାନ୍ତୁ ଯେତେବେଳେ କରୋନା ଆସିନଥିଲା, ଆପଣମାନେ ବହୁତ ସାରା ବିମାର ପଡ଼ୁଥିଲେ ବା ରୋଗରେ ପଡ଼ୁଥିଲେ। ସେତେବେଳେ ଯେମିତି ଆପଣ ଏଲୋପାଥି ମେଡ଼ିସିନ ଖାଉଥିଲେ, ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, ଯାହା ବି ଖାଇଲେ ଆପଣ ସ୍ୱାଦ ଲାଗୁନଥିଲା। ଆଉ ସେତେବେଳେ ଯଦି ଭଲସେ ଆପଣ ଲକ୍ଷ୍ୟ କରିବେ, ସେତେବେଳେ ବି ଗନ୍ଧବାସ ଆପଣଙ୍କୁ ଜଣାପଡ଼ୁନଥିଲା। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ଥଣ୍ଡା ହେଇଥିବ ତ ଏମିତି ବି ଆପଣଙ୍କୁ ବାସ କିଛି ଜଣାପଡ଼ିବନି। କିନ୍ତୁ ପ୍ରୋବ୍ଲେମ୍ କେଉଁଠି? ପ୍ରୋବ୍ଲେମ୍ ସେଇଠି ଯେ ଆଜିର ଡେଟ୍ରେ କରୋନାର ଆତଙ୍କ ବ୍ୟାପି ଚାଲିଛି, ତ ସେଇଥିପାଇଁ ଆପଣଙ୍କ ମନରେ ଏ ସମସ୍ତ ରିଆକ୍ସନ୍ ହେଉଛି ଯେ ଆପଣଙ୍କୁ କାଳେ କରୋନା ହେଇଗଲା କି। କାହିଁକିନା ଦର୍ଶକ ବନ୍ଧୁ, ଯେଉଁ କରୋନା ପରେ ଏବେ ଯେଉଁ ନୂଆ କରୋନା ଚାଲିଛି, ଏଥିରେ କ'ଣ ହେଉଛି, ଇଏ ସିମ୍ପଟମ୍ସ କୁହାଯାଇଛି ଯେ ଯଦି ଆପଣଙ୍କୁ କରୋନା ହେବ ତ ତାହେଲେ ଆପଣଙ୍କୁ କିଛି ଗନ୍ଧବାସ ଜଣାପଡ଼ିବନି, ଆପଣ ଯାହା ବି ଖାଇବେ ସ୍ୱାଦ ଲାଗିବନି। କିନ୍ତୁ ଇଏ ଯେ ଆଜି ଷ୍ଟାର୍ଟ ହେଇଛି ସେ କଥା ନୁହଁ, ୟା ପୂର୍ବରୁ ମଧ୍ୟ ସେମିତି ଲକ୍ଷଣ ଆପଣଙ୍କ ପାଖରେ ଥିଲା। ତ କାହିଁକି ଆପଣମାନେ ନେଗେଟିଭିଟି ଚିନ୍ତା କରି ଭାବୁଛନ୍ତି ଯେ ଆପଣଙ୍କୁ କରୋନା ହେଇଛି, ସେଇଥିପାଇଁ ଏ ଲକ୍ଷଣ ଦେଖାଯାଉଛି? ତ ଆପଣଙ୍କୁ ମୁଁ କହି ରଖିବି, ଏ ନେଗେଟିଭିଟି ଛାଡ଼ନ୍ତୁ। ଆପଣମାନେ ସ୍ୱାଦ ବାରି ନ ପାରିବା ବା ଗନ୍ଧ ବାରି ନ ପାରିବା, ତ ଏସବୁ ପ୍ରଥମରୁ ବି ଆପଣମାନଙ୍କୁ ଥିଲା। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଏ ସମସ୍ତକୁ କେମିତି ଘରୋଇ ଉପଚାର କରି ଆପଣ ଠିକ୍ କରିପାରିବେ, ସେ ବିଷୟରେ ମୁଁ କହି ରଖିବି। ତ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ପାଖରେ ଯଦି ସ୍ୱାଦ ନାହିଁ ବା ସ୍ୱାଦ ବାରି ପାରୁନାହାନ୍ତି ବା ଗନ୍ଧ ବାରି ପାରୁନାହାନ୍ତି, ତ ସେସବୁ ପାଇଁ କ'ଣ ଘରୋଇ ଉପଚାର କରିବେ। ଦର୍ଶକ ବନ୍ଧୁ, କହି ରଖିବି, ଯେତେବେଳେ ବି ଆପଣଙ୍କୁ ଜ୍ୱର ହୁଏ ବା ଯେତେବେଳକୁ ଆପଣଙ୍କ ଦେହ ଖରାପ ହୁଏ, ସେ ଟାଇମ୍ରେ ଆପଣଙ୍କୁ କିଛି ବି ଖାଇବା ପାଇଁ ଇଚ୍ଛା ହୁଏନି ଆଉ କିଛି ବି ସ୍ୱାଦ ଲାଗେନି। ତା ଛଡ଼ା ଯେତେବେଳେ ଆପଣଙ୍କୁ ଥଣ୍ଡା କାଶ ହେଇଥାଏ, ସେତେବେଳେ ଆପଣ କୌଣସି ଗନ୍ଧ ବାରି ପାରନ୍ତିନି। ତ ଏ କେସେସରେ ଆପଣମାନେ କ'ଣ କରିବେ? ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଶୋଇବା ପୂର୍ବରୁ ଆପଣଙ୍କ ଘରେ ଯଦି ଦେଶୀ ଗାଈ ଘିଅ ଥିବ, ଯେଉଁଟାକି ଗୁଆ ଘିଅ କୁହାଯାଏ, ତାକୁ ଅଳ୍ପ ଉଷୁମ କରିବେ। ଉଷୁମ କଲା ପରେ ଗୋଟିଏ ଡ୍ରପ୍ କରି ଦୁଇ ନାକପୁଡ଼ାରେ ପକାଇବେ। ସୋ ଦର୍ଶକ ବନ୍ଧୁ, ଏହାକୁ କଣ୍ଟିନ୍ୟୁ 7 ଦିନ କରିବେ। ତ ଏବେ ଚାଲନ୍ତୁ ଆମେ ଜାଣି ରଖିବୁ ଯେଉଁ ସ୍ୱାଦ ଆପଣମାନେ ବାରି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରି କହିବି, ଆପଣଙ୍କୁ ସେ ଟାଇମ୍ରେ ସ୍ୱାଦ କିଛି ଜଣା ପଡ଼ିବନି, କାହିଁକିନା ଆପଣଙ୍କ ଦେହ ଖରାପ ଅଛି। ତା ସହିତ ଯଦି ଆପଣ ଏଲୋପାଥି ମେଡ଼ିସିନ ଖାଇଥିବେ, ତ ଟୋଟାଲି ତ ଆପଣଙ୍କୁ କିଛି ସ୍ୱାଦ ଲାଗିବନି। କିନ୍ତୁ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ସଫିସିଏଣ୍ଟ ପଇଡ଼ ପାଣି ପିଇବେ। ତା ଛଡ଼ା ଯେତେ ପ୍ରକାର ଫଳ ଆପଣଙ୍କୁ ସ୍ୱାଦ ଲାଗିବ, ସେସବୁ ଫଳ ଆପଣ ଖାଇପାରିବେ, ସେ ଫଳର ଜୁସ୍ ଆପଣ ପିଇପାରିବେ। ଏହା ସହିତ ଆପଣମାନେ କ'ଣ କରିବେ? ନ୍ୟାଚୁରାଲ ଯେତେ ପ୍ରକାର ଡ୍ରାଇ ଫ୍ରୁଟ୍ସଠୁ ଆରମ୍ଭ କରି ନ୍ୟାଚୁରାଲ ସୋର୍ସରୁ ଯେତେ ପ୍ରକାର ମିଳୁଥିବା ଖାଦ୍ୟ ତାଲିକାକୁ ଆପଣ ଫଲୋ କରିପାରିବେ ବା ନ୍ୟାଚୁରାଲ ସୋର୍ସରୁ ମିଳୁଥିବା ଯେତେ ପ୍ରକାର ଖାଦ୍ୟକୁ ଆପଣ ଫଲୋ କରିପାରିବେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ପ୍ରକାର ଆର୍ଟିଫିସିଆଲ ଖାଦ୍ୟ ଖାଇବେନି। ଆର୍ଟିଫିସିଆଲ ଖାଦ୍ୟ means junk food, processing food, fast food, ଯେତେ ପ୍ରକାର ପକେଟ୍ ବନ୍ଦ ଖାଦ୍ୟ, ଏସବୁକୁ ସେ ସମୟରେ ଖାଇବେନି। ଯଦି ଆପଣମାନେ ସଫିସିଏଣ୍ଟ ପଇଡ଼ ପାଣି ପିଅନ୍ତି ଏବଂ ଆପଣଙ୍କ ମନପସନ୍ଦର ଫଳ ସବୁ ଖାଆନ୍ତି, ତ ଧୀରେ ଧୀରେ ଆପଣଙ୍କୁ ସ୍ୱାଦ ବି ଲାଗିବା ଆରମ୍ଭ ହେଇଯିବ। ଆଉ ଯେଉଁ ଘିଅ କଥା କହିଲି ନାକରେ ପକାଇବା ପାଇଁ, ଯଦି ଏ ପ୍ରୋସେସକୁ କରନ୍ତି, ତ ତାହେଲେ ଆପଣଙ୍କୁ କିଛି ଦିନ ମଧ୍ୟରେ ସମସ୍ତ ଗନ୍ଧ ବି ବାରିପାରିବେ। ସୋ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣ ବୁଝିପାରୁନାହାନ୍ତି, ତ ମୁଁ ଆଉ ଥରେ ରିକ୍ୱେଷ୍ଟ କରି ମାଇଣ୍ଡଫୁଲି ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଆଜିର ଡେଟ୍ରେ ଯଦି ଆପଣମାନେ କରୋନାରେ ଆକ୍ରାନ୍ତ ହେଇଥାନ୍ତି, ଯଦି କରୋନାରେ ଆକ୍ରାନ୍ତ ନ ହେଇ ବି ଏମିତି ସବୁ ଲକ୍ଷଣ ପ୍ରକାଶ ପାଉଥାଏ, ତ ତାହେଲେ କ'ଣ କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।